ସରିଲା 3 ଦିନିଆ ରିମାଣ୍ଡ। ଜେରାରୁ ଖୋଲିଲା ଆହୁରି ଅନେକ ଗୁମର। ଗିରଫ ପୂର୍ବରୁ ନଭେମ୍ବରରେ ରାଜଧାନୀରେ ଦୁଇଟି ବ୍ୟାଙ୍କରେ ଡିପୋଜିଟ୍ ହୋଇଛି 85 ଲକ୍ଷ। ଆକାଶଙ୍କ ବାହାଘର ବଜେଟ୍ ଥିଲା 10 କୋଟି। ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ହାଜର କଲା ଏସ୍ଆଇଟି, ଆଉ ରିମାଣ୍ଡରେ ନେବ ନାହିଁ। ଆକାଶ ପାଠକ ଖୋଲୁଛି ଜାଲିଆତି ଗୁମର। କ୍ରାଇମବ୍ରାଞ୍ଚ କବ୍ଜାରେ ପିଏ ଡେଭିଡ ପିଟର। ପୁନେରୁ ଉଠାଇ ଆଣି ଜେରା। କେବଳ ଓଡ଼ିଶାରେ ନଥିଲା ଜାଲ ନେଟୱାର୍କ। ଜୁନିୟର ପାଠକକୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ କରିପାରେ ପଚରାଉଚରା। ଇଡିର ଡିପ୍ ସ୍କାନରରେ ପ୍ରଦୀପ ପାଣିଗ୍ରାହୀ। ଅଭୟ, ଆକାଶ, ପ୍ରଦୀପଙ୍କ ନାଁରେ ତିନୋଟି ମାମଲା ରୁଜୁ କଲା ଇଡି। ବେନାମୀ ଅର୍ଥ ଠୁଳ, ଜାଲିଆତି ଓ ଠକେଇ ମାମଲାର ଖୋଲିବ ଗୁମର। ସେପଟେ ଝାରପଡ଼ା ଜେଲ୍ରେ ପ୍ରଦୀପଙ୍କୁ ରାଜକୀୟ ସେବା ମିଳୁଥିବା ଚର୍ଚ୍ଚା। ଖୋର୍ଦ୍ଧା ଦ୍ୱାରା ଜଜ୍ଙ୍କ କୋର୍ଟରେ ଜାମିନ ଆବେଦନ କଲେ ପ୍ରଦୀପ। ବ୍ରହ୍ମପୁରରେ କଂଗ୍ରେସ ବିଜେପି ମୁହାଁମୁହିଁ। ପ୍ରେସମିଟ୍ ସମୟରେ ଅପ୍ରୀତିକର ପରିସ୍ଥିତି। ମୁହାଁମୁହିଁ ଓ ଧସ୍ତାଧସ୍ତି ପରିସ୍ଥିତି କଂଗ୍ରେସ ଓ ବିଜେପି ଭିତରେ। କୃଷି ଆଇନ ପ୍ରତ୍ୟାହାର ଦାବିରେ ତେଜୁଛି ଆନ୍ଦୋଳନ। ଆଜି ପୁଣି ସରକାରଙ୍କ ସହିତ ଚାଷୀ ନେତାଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଶାହା, ରାଜନାଥ ଓ ତୋମାର। ଆସନ୍ତା 8ରେ ଅନ୍ନଦାତାଙ୍କ ଭାରତ ବନ୍ଦ ଡାକରା ସମର୍ଥନ ଜଣାଇଲା ରାଜ୍ୟ କଂଗ୍ରେସ।